ତେବେ ବାବା, ଗୋଟିଏ କଥା ଶେଷରେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ମୁଁ ଯେତିକି ଜାଣିଛି ବାବା, ନେମାଳ ବନକୁ କୁହନ୍ତି ପଦ୍ମବନ, ଆଉ ଏଇଟା ଆପଣ କହୁଛନ୍ତି ଗୁପ୍ତ ପଦ୍ମବନ।
ଆଜ୍ଞା, ପଦ୍ମବନ, ପଦ୍ମବନ ସେଇଟା ନେମାଳ, ଏହା ମାଳିକା ବର୍ଣ୍ଣିତ।
କ'ଣ ନେମାଳ ସହିତ କିଛି ଡାଇରେକ୍ଟ ଲିଙ୍କ ରହିଛି କି? ସେଇ ବିଷୟରେ କୁହନ୍ତୁ ଆପଣ ଦର୍ଶକ ବନ୍ଧୁମାନଙ୍କୁ।
ଏଇଠି କାଳିଆ ଘାଇ ତଟ ପାଖରେ ଏ ସିଦ୍ଧବଟ ପାଖକୁ ଏକ ଗୁପ୍ତ ସୁଡ଼ଙ୍ଗ ଅଛି।
ଆଚ୍ଛା,
ଭୀମ ଭୋଇଙ୍କର ଯେଉଁ ଅଛି
କେଉଁଠି କହିଲେ ବାବା, ଆଉ ଥରେ ଟିକେ ଜାଣିବାକୁ ଚାହିଁବି।
କାଳିଆ ଘାଇ, ଆପଣଙ୍କର କାଳିଆ ଘାଇ ପାଖର ଗୁପ୍ତ ପଦ୍ମବନ ଆଶ୍ରମ ସହିତ ଲିଙ୍କ ଅଛି।
କାଳିଆ ଘାଇ ଏଠି ଅଛି। ହଁ, ଆଚ୍ଛା, କେତେ ବାଟ ହେବ ଏଇଟା?
ଏଇଠି ଦେଖିବେ ଆପଣ ସୁଡ଼ଙ୍ଗ ଆଜ୍ଞା, ଏଇଠୁ 2 କିଲୋମିଟର।
ଆଚ୍ଛା,
ଏଇଠି ସୁଡ଼ଙ୍ଗଟିଏ ଯେତେବେଳେ ଅଛି, ସୁଡ଼ଙ୍ଗରେ ଏଇଠି ବଉଳା କୁମ୍ଭୀର ଆସିବ। ବଉଳା କୁମ୍ଭୀର ଏଇଠି ଆସି ପ୍ରଭୁ ଦର୍ଶନ କରିବ। ତାର ଯେଉଁ ବଉଳା କୁମ୍ଭୀର ମଲା ପରେ ତାର ଯେଉଁ କଣ୍ଟା, ମଝି କଣ୍ଟା ଯାଇ ଭୀମ ଭୋଇଙ୍କର, ଆମର ଢେଙ୍କାନାଳ ଭୀମ ଭୋଇଙ୍କର ଆଶ୍ରମରେ ତା ଯେଉଁ କବାଟର ଯେଉଁ ଫାଟକ ଅଛି, ତାହା ସେଇଠି କବାଟରେ ଲାଗିବ। ଜାଣିବ ସେତେବେଳେ କଳିଯୁଗ ସମାପ୍ତି, କଳିଯୁଗ ଅବସାନ ସରି ଆସୁଛି, ତାହା ଆପଣମାନେ ଜାଣିବେ।
କେବେ ହେବ ବାବା? ବାବା କେବେ ହେବ ଏଇଟା?
ଏ ପ୍ରତ୍ୟେକ ଜିନିଷ ହେଉଛି ଗୁପ୍ତ ପଦ୍ମବନ ଆଶ୍ରମ, ଗୁପ୍ତ ପ୍ରତ୍ୟେକ ଜିନିଷ ଅଛି। ତାହା ଆଜି ସମାଜରେ ସମସ୍ତେ ଯେଉଁ ମାଳିକାର କଥାକୁ କହିବା ନ କହିବା ଦରକାର, ତାହା ଆପେ ଆପେ ଆସି ପହଞ୍ଚିବ। ତାହା ଆମେ କିଛି ବହି ପଢ଼ାରୁ ଆମେ କହିଦେଲେ ତାହା ଆଜ୍ଞା ସତ୍ୟତା ନୁହେଁ। ଯାହା ଆମେ ପରିଲିଖିତ କରିବା, ତାକୁ ଆମେ ଅନୁସନ୍ଧାନ କରିବା, ଆମେ ସମାଜକୁ ଦିଗ୍ଦର୍ଶନ ଦେବା, ତାହା ହିଁ ହେଉଛି ମାଳିକା।
ଆଚ୍ଛା
ଆମେ ମାଳିକାକୁ ସବୁବେଳେ ସମାଲୋଚନା କରିବାଟା ଠିକ୍ ନୁହେଁ। ମାଳିକା କେତେବେଳେ ଆସୁଛି, କେଉଁ ରୂପରେ ଆସୁଛି, ମାଳିକା କ'ଣ କହିଦେଇଯିବ ବା କରିଦେଇଯିବ, ତାକୁ ଆମେ ସବୁବେଳେ ଜାଗ୍ରତ ଅବସ୍ଥାରେ ଦେଖିବା।
ଆଚ୍ଛା
ଆମେ କହିଦେବା, ଆମେ ବା କିଏ କହିବା? ଯେଉଁଠି ପ୍ରଭୁ ଲେଖିଛନ୍ତି, ଯାହା ପ୍ରଭୁଙ୍କର ସତ୍ୟ, ଆମେ ତୁଚ୍ଛ ସେବକଟିଏ ହେଲା ବାଲି ପରି, ଆମେ ତାକୁ ବା ବର୍ଣ୍ଣନା କରିବୁ କ'ଣ?
ଆଚ୍ଛା, ତେବେ ବାବା ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଏଇ ପୀଠ ବିଷୟରେ ମାଳିକାର କେଉଁ ଗ୍ରନ୍ଥରେ ଲେଖା ହେଇଛି?
ଶିବ ନିଘଣ୍ଟ, ଶିବକଳ୍ପ ମାଳିକା, ଏକୁ ଆପଣମାନେ ଦେଖିବେ।
ଆଚ୍ଛା,
ତାପରେ ଭକ୍ତଙ୍କ ବିଷୟରେ ସବୁ ଅଛନ୍ତି, କିଏ କେଉଁ ଭକ୍ତ ପ୍ରଭୁଙ୍କର, ବା ଯଦି ପ୍ରଭୁଙ୍କୁ ଚିହ୍ନିବେ, ଏଠି ପ୍ରଥମେ ମାଳିକାରେ ଲେଖା ଅଛି। ସେ ମାଳିକାର ନାମଟା ଗୁପ୍ତ ରଖାଯାଇଛି, ଆପଣ ବି ସମୟ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ଏଠି ଗୋଟେ ଛାଗଳ ଅଛି ଆଜ୍ଞା, ଛେଳି ବୋଦାଟିଏ ଅନେକ ବର୍ଷ ହେଲେ ଅଛି। ଧ୍ୱନିକୁଣ୍ଡ, ତାପରେ ପୋଖରୀ, ମା ଆଦିଶକ୍ତିଙ୍କ ପୀଠ, ଏମିତି ଅନେକ ପ୍ରକାର ଇଏ ହେଉଛି ସବୁ ଗୁପ୍ତ ଜିନିଷ।
ନାଇଁ, ଯେଉଁ ଛାଗଳ ଯେଉଁ କହିଲେ ଏଇଟା ବୁଝିପାରିଲେ କ'ଣ ଛାଗଳ ଏଠି କ'ଣ ହେବ?
ଛେଳି, ଏଠି ଛେଳିଟି ଅଛି, ବୃଦ୍ଧ ଅବସ୍ଥାରେ ଅଛି, ଆଜିକି 15-20 ବର୍ଷ ହେବ।
ହୁଁ ହୁଁ ହୁଁ
ଜାଣିବେ ଯେ ପ୍ରଭୁଙ୍କୁ ଚିହ୍ନିବେ, ତାଙ୍କର ଛାଗଳଟି କାହିଁକି ରଖାଗଲା, ତା ମଧ୍ୟ ଆଜ୍ଞା, ତା ମଧ୍ୟ ଆଜ୍ଞା ଗୁପ୍ତ।
ମୁଁ ତ ସେଇଟା ପଚାରୁଛି, ଛାଗଳଟା କାହିଁ ରଖାଗଲା? ଆଚ୍ଛା,
ସମସ୍ତଙ୍କର ତ ବାହନ କେତେ କ'ଣ ପ୍ରକାର।
ହୁଁ, ଆପଣ କହିବେନି ସେଇଟା
ଶିବ ଆସିଥିଲେ, ବର୍ତ୍ତମାନ ସେ ବୃଷଭ ଉପରେ ଥିଲେ। ଏଠି ଛାଗଳ ରହିବାର କାରଣ କ'ଣ ଥିଲା? ଛାଗଳର ସେମିତି ଭୂମିକା ବା କ'ଣ ହେଲା?
କ'ଣ କାରଣ ଥିଲା? ହୁଁ,
ଛାଗଳର ତ ସେମିତି ମାନେ ଛାଗଳକୁ ବର୍ତ୍ତମାନ ଆମେ ସମାଜ ଉପରେ ଏଇ କୁସଂସ୍କାରକୁ ଦେଖନ୍ତୁ, କୁସଂସ୍କାରକୁ କାଟିବା ପାଇଁ ପ୍ରଭୁଙ୍କର ଏଇ ଛାଗଳଟି ଦର୍ଶାଇଛନ୍ତି।
ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଭଞ୍ଜା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ଗୁରୁକୃଷ୍ଣ, ଗୁରୁକୃଷ୍ଣ।
ଏଇଟା ହେଉଛି ଗୁପ୍ତ କ୍ଷେତ୍ର। ଆପଣ ବହୁତ କିଛି କଥା କହିଲେ, ବହୁତ କିଛି କଥା କହିଲେନି, ଗୁପ୍ତର କଥା ଗୁପ୍ତରେ ରଖିବାକୁ ଦେଲେ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାନସ ବାବାଙ୍କଠାରୁ ଏ ଗୁପ୍ତଧନ ବିଷୟରେ କିଛି ଗୁପ୍ତ କଥା। ବାବା କିଛି କଥା କହିଲେ, କିଛି କଥା କହିଲେନି, କହିଲେ ଠିକ୍ ସମୟରେ ଗୁପ୍ତ କଥାର ଉନ୍ମୋଚନ ହେବ। ତେବେ ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗା। ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଭୁବନେଶ୍ୱର ଯଦି ଆପଣ ଆସୁଛନ୍ତି, ଆପଣ ପ୍ରଥମେ ଆସିବାକୁ ପଡ଼ିବ କଟକ ଅଡ଼ଶପୁର ଲାଇନ୍ NH 60 ଦେଇ ଯେତେବେଳେ ଆପଣ ଆସୁଛନ୍ତି, ନିଆଳି ରହିବେ 5 କିଲୋମିଟର, ତା ପୂର୍ବରୁ ପଡ଼ିବ ଗୋଟେ ଷ୍ଟପେଜ୍, ସେଇଟା ହେଉଛି ଅପୁଜା ଛକ। ଅପୁଜା ଛକରୁ ଏଇଟା ଆପଣ ଭିତରକୁ ଆସିବେ ମାତ୍ର 1 କିଲୋମିଟର। ତେବେ ଡେରି କାହିଁକି? ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ଆସିବାକୁ କିଛି ଅସୁବିଧା ହେବନି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।